ସୁପ୍ରଭାତମ ପିଲାମାନେ। ରାସ୍ତାରେ ଆସିଲା ବେଳେ କ'ଣ କ'ଣ ଦେଖିଲ କୁହ। ବେଗେ ଠିଆ ହେବା। ପ୍ରଶ୍ନ ପଚାରିଲେ ସମସ୍ତେ ଠିଆ ହେବା। ସେ ପିଲା କାଉ ଦେଖିଲ। ତମେ କ'ଣ ଦେଖିଲ ରାସ୍ତାରେ ଆସିଲା ବେଳେ?
ଗାଈ।
ଗାଈ। ତମେ କ'ଣ ଦେଖିଲ?
ଦୋକାନ ବଜାର।
ତମେ କ'ଣ ଦେଖିଲ?
ପାରା।
ପାରା ଦେଖିଲେ। ତମେ କ'ଣ ଦେଖିଲ? କୁକୁର। ତମେ?
ଗଛ।
ଗଛ ଦେଖିଲେ। ତମେ କ'ଣ ଦେଖିଲ? କାଉ। ତମେ କ'ଣ ଦେଖିଲ? ଆଁ, କ'ଣ ଦେଖିଲ? ଗାଡ଼ି ଦେଖିଲ। ତମେ ରାସ୍ତାରେ ଆସିଲା ବେଳେ କ'ଣ ଦେଖିଲ? ମନ୍ଦିର। ତମେ କ'ଣ ଦେଖିଲ? ହଁ, ତମେ କ'ଣ ଦେଖିଲ? ପାର୍କ ଦେଖିଲ। ଆଉ କିଏ କ'ଣ ଦେଖିଛ କହିଲ? ତମେ ବିଦ୍ୟାଳୟରେ କ'ଣ ଦେଖିଲ? ବିଦ୍ୟାଳୟରେ କ'ଣ ଦେଖିଲ? କଳାପଟା। ଆଉ କ'ଣ ଦେଖିଲ? ବାଦଲ ଭାଇ, କ'ଣ ଦେଖିଲ?
ଚଖଡ଼ି।
ଚଖଡ଼ି ଦେଖିଲେ। ତମେ? ଗୁରୁଜୀ ଗୁରୁମା। ତମେ କ'ଣ ଦେଖିଲ? ବ୍ଲାକ୍ ବୋର୍ଡ ଦେଖିଲେ। ତମେ କ'ଣ ଦେଖିଲ?
କଳାପଟା।
ଜଣେ ବ୍ଲାକ୍ ବୋର୍ଡ, ଜଣେ କଳାପଟା, ସେଇ ଗୋଟିଏ ଜିନିଷ। ଆଉ କ'ଣ ଦେଖିଲ କୁହ? ବିଦ୍ୟାଳୟରେ ଟୁକୁରା କାଗଜ ପଡ଼ିବାର ଦେଖିଲେ, ବ୍ୟାଗ ଦେଖିଲେ, ପାଣି ବଟଲ ଦେଖିଲେ, ଟିଫିନ୍ ଦେଖିଲେ, ଦେଖିଛେ ନା ନାହିଁ? ଆଉ ଗୁରୁଜୀ ଗୁରୁମା ଦେଖିଲେ, ଆମ କାଳାଂଶର ଭାଇ ଭଉଣୀ ଦେଖିଲେ, ଆଉ ଜୋତା ଦେଖିଲେ, ଦେଖିଛେ ନା ନାହିଁ? ଏଇଭଳି ଆମେ ସମସ୍ତେ ଦେଖିଲେ। ରାସ୍ତାରେ ଆସିଲା ବେଳେ ଯାହା ଦେଖିଲେ, କାହାର ଜୀବନ ଅଛି? ଠିଆ ହୁଅ। କାହାର ଜୀବନ ଅଛି? କୁକୁରର ଜୀବନ ଅଛି। ଆଉ କାହାର ଜୀବନ ଅଛି? ଗାଈର ଜୀବନ ଅଛି। ଯାହାର ଜୀବନ ଅଛି ତାକୁ ଆମେ କ'ଣ କହିବା? ତାହେଲେ ଆଜି ଆମେ କ'ଣ ପଢିବା? ସଜୀବ ନିର୍ଜୀବ। ପାଞ୍ଚଟା ସଜୀବର ନାଁ କହିବା। ପାଞ୍ଚଟା ସଜୀବର ନାଁ କହିବା।
କୁକୁର, ଗାଈ, ଛେଳି, ମେଣ୍ଢା।
ମେଣ୍ଢା। ପାଞ୍ଚଟା ନିର୍ଜୀବର ନାଁ କୁହ।
ଗଛ।
ଗଛ। କ'ଣ?
ମେଣ୍ଢା।
ନିର୍ଜୀବର ନାଁ କହିବା। ଯାହାର ଜୀବନ ନାହିଁ ସେ ହେଲା ନିର୍ଜୀବ। ନିର୍ଜୀବ କିଏ କିଏ କୁହ?
ଫ୍ୟାନ୍।
ହୁଁ।
ଦୋକାନ।
ହଁ।
ଖେଳନା।
ହଁ।
ଚଖଡ଼ି, ମୋବାଇଲ କଭର।
ସୁନା ପିଲା, ଏଇଭଳି ଆମେ ସେ ପାଞ୍ଚଟି ନିର୍ଜୀବର ନାଁ କହିଲେ। ଏବେ ଶୁଣିବା, ମୁଁ ଯାହା କହୁଛି ଶୁଣ। ଆମେ ଯଦି ଗୋଟେ ମଞ୍ଜି ପୋତିଲେ ସେଥିରୁ କ'ଣ ବାହାରିବ? ଗୋଟେ ଗଜା ବାହାରିବ। ସେଇ ଗଜାରୁ ଛୋଟ ଗଛ ହବ। ସେଇ ଛୋଟ ଗଛରୁ ପୁଣି କ'ଣ ହବ? ବଡ଼ ଗଛଟିଏ ହବ। ହେଲା? ଏଇଭଳି ଆମ ବାରିରେ ସବୁ ମଞ୍ଜି ଲଗାଉଛେ ନା ନାହିଁ? ଆଉ କ'ଣ ହେଉଛି ନା ସେଇ ଛୋଟ ଗଛ ସବୁ ଧୀରେ ଧୀରେ ବଡ଼ ହବ। କୁକୁଡ଼ା ଦେଖିଛ? କୁକୁଡ଼ା କ'ଣ ଦିଏ? ଆମେ ସମସ୍ତେ ଅଣ୍ଡା ଖାଉଛେ ନା ନାହିଁ? ସେଇ କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରିବ। ସେଇ କୁକୁଡ଼ା ଚିଆଁରୁ ଛୋଟ ଛୁଆ ହେବ। ଛୋଟ ଛୁଆରୁ ସେମାନେ ଆସ୍ତେ ଆସ୍ତେ ବଡ଼ ହେବେ। ହେଲା? ଠିକ୍ ସେଇଭଳି କ'ଣ ହେବ ନା ଆମେ ମଧ୍ୟ ଆଗେ ଛୋଟ ହେଉଛେ, ଆଉ ଛୋଟରୁ ମଧ୍ୟ ବଡ଼ ହେଉଛେ। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ କ'ଣ କରିଥାନ୍ତି ନା ଶ୍ୱାସକ୍ରିୟା କରିଥାନ୍ତି। ସମସ୍ତେ ଆମେ ଶ୍ୱାସକ୍ରିୟା କରୁଛେ ନା ନାହିଁ? ନାକ ପଟେ ବାୟୁ ନେବା ଆଉ ଛାଡ଼ିବା କ୍ରିୟାକୁ ଆମେ କ'ଣ କହିବା? ଶ୍ୱାସକ୍ରିୟା। ତମେ ଗୋଟେ କୁକୁର ଶୋଇଥିବାର କେବେ ଲକ୍ଷ୍ୟ କରିଛ? ସେ ଯେତେବେଳେ ଶୋଇଥିବ, ତାର ପେଟଟା ଖାଲି କ'ଣ ପଡ଼ିଲା ଉଠିଲା ପରି ଆମକୁ ଅନୁଭବ ହେଉଥିବ। ହେଉଛି ନା ନାହିଁ? କୁକୁର ଶୋଇଥିଲା ବେଳେ ଆମେ ଦେଖିଛେ ନା ନାହିଁ? ସେ କ'ଣ କରୁଛି? ଶ୍ୱାସକ୍ରିୟା ନେଉଛି। ହେଲା? ଏଇ ନାକ ପଟେ ବାୟୁ ନେବା ଆଉ ଛାଡ଼ିବା କ୍ରିୟାକୁ ଆମେ କ'ଣ କହିବା? ଶ୍ୱାସକ୍ରିୟା କହିବା। ଲାଜକୁଳି ଲତାକୁ ଦେଖିଛ? ଲାଜକୁଳି ଲତାକୁ ଆମେ ଯଦି ଛୁଇଁଦେବା, ତାହା କ'ଣ ହେବ? ଝାଉଁଳି ଯିବ। ତାହେଲେ ସେଠି ପ୍ରତିକ୍ରିୟା ପ୍ରକାଶ କଲା। ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏହିପରି ସବୁ ପ୍ରାଣୀ ଆଉ ଉଦ୍ଭିଦ ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ହେଲା? ଠିକ୍ ସେଇଭଳି ଆମେ କ'ଣ କରୁଛେ ନା ମୁଁ ଯାହା ପଢ଼େଇଲି ସେଇଥିରୁ କିଛି ଶ୍ରେଣୀ ପାଠ ଦେଇଛି। ଉଦ୍ଭିଦ ଛୋଟରୁ ବଡ଼ ହୁଏ ନାହିଁ। ମୋତେ କହିବା।
କହିବ, ଉଦ୍ଭିଦ ଛୋଟରୁ ବଡ଼ ହୁଏ ନାହିଁ, ଠିକ ନା ଭୁଲ? ଭୁଲ। ଠିଆ ହେବା ଉତ୍ତର କହିଲା ବେଳେ। ଲାଜକୁଳି ଲତାକୁ ଛୁଇଁ ଦେଲେ ତାହା ଝାଉଁଳି ଯାଏ, ଠିକ ନା ଭୁଲ? ଠିକ। ବଡ଼ ପାଟିରେ କହିବା। ଉଦ୍ଭିଦ ଓ ପ୍ରାଣୀ ଉଭୟ ଶ୍ୱାସକ୍ରିୟା କରନ୍ତି ନାହିଁ, ଠିକ ନା ଭୁଲ? ଭୁଲ। ଆଉ କ'ଣ ଅଛି ନା ସଜୀବ ମାନେ ବଂଶ ବୃଦ୍ଧି କରନ୍ତି, ଠିକ ନା ଭୁଲ? କହିବା, ସଜୀବ ମାନେ ବଂଶ ବୃଦ୍ଧି କରନ୍ତି, ଠିକ ନା ଭୁଲ? ଠିକ। ଆମ୍ବ ଟାକୁଆରୁ ନୂଆ ଆମ୍ବ ଗଛ ସୃଷ୍ଟି ହୁଏ ନାହିଁ, ଠିକ ନା ଭୁଲ? ଆମ୍ବ ଟାକୁଆରୁ ନୂଆ ଆମ୍ବ ଗଛ ସୃଷ୍ଟି ହୁଏ ନାହିଁ, ଠିକ ନା ଭୁଲ? ଭୁଲ। ଏଇଭଳି ଆମର ଥିଲା କ'ଣ ଶ୍ରେଣୀ ପାଠ। ଆଉ ଆମେ ଏଇଭଳି ଶ୍ରେଣୀ ପାଠ ଆଉ ଘର ପାଠ ଆମେ ଘରେ ସମସ୍ତେ କରିନେବା। ରଖୁଛି, ଧନ୍ୟବାଦ।